ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଦେଖିପାରୁଥିବେ, ଆମେ ଆସିଯାଇଛୁ ଭାଟପଡ଼ା ତାରିଣୀ ଯଜ୍ଞ ଅଷ୍ଟଶମ୍ଭୁ ମିଳନରେ ପହଞ୍ଚି ଯାଇଛୁ। ଏଠି ଆମର ଆଠ ମହାପୁରୁ ବସିଛନ୍ତି ନିଜ ନିଜ ଆସନରେ, ଦେଖିପାରୁଥିବେ। ଆଜି ପ୍ରାୟ ସନ୍ଧ୍ୟାବେଳେ 4ଟା 5ଟା ବେଳକୁ ମହାପ୍ରଭୁ ମିଳନ ହେବେ। ଦେଖିପାରୁଥିବେ, ଏପଟେ ଆନନ୍ଦ ମଜାର କାର୍ଯ୍ୟକ୍ରମ ଚାଲିଛି। ଏଠି ଯଜ୍ଞ ଆହୁତି ଦିଆ ଚାଲିଛି ମଧ୍ୟ। ଦେଖିପାରୁଥିବେ, ମୋ ପୁଅ ଆଉ ମୋ ଭାଣିଜୀ, ଆମେ ସବୁ ଆସିଛୁ ବୁଲିବା ପାଇଁ, ମା ତାରିଣୀଙ୍କ ପୀଠରେ ହେଉଥିବା ଯଜ୍ଞର ଆନନ୍ଦ ନେବା ପାଇଁ, ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଇଏ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏପଟେ ମେଳନ ପଡ଼ିଆ। ଦେଖିପାରୁଥିବେ କେତେ ଲୋକ ଭିଡ଼ ଆସି ହେଇଛନ୍ତି। ଇଏ ମା ତାରିଣୀର ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ମେଳନ ପଡ଼ିଆ। ଇଏ ଦେଖୁଥିବେ, ମହାପ୍ରଭୁ ବସିଛନ୍ତି, କେତେ ଭିଡ଼ ଅଛନ୍ତି ଦେଖିପାରୁଥିବେ ଚାରିପଟେ। ମୁଁ ଆପଣଙ୍କୁ ବୁଲେଇ ଦେଖୁଛି ଚାରିଆଡ଼େ। ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ଇଏ ଦେଖନ୍ତୁ ମେଳନ ପଡ଼ିଆ। ଦେଖନ୍ତୁ, ଇଏ ମେଳନ ହେବାକୁ ଏବେ ମହାପ୍ରଭୁ ଯାଉଛନ୍ତି। ଏବେ ଆମେ ମା ତାରିଣୀଙ୍କ ଦର୍ଶନ କରିସାରି, ସବୁ ଆଠ ମହାପ୍ରଭୁଙ୍କୁ ଦର୍ଶନ କରି ଏବେ ଆମେ ଘରକୁ ଯିବାକୁ ବାହାରିଛୁ। ଇଏ ଦେଖିପାରୁଥିବେ, ଗଛ ବଣ ଲାଗିଯାଇଛି, ମେଳନ ହେବାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦେଖିପାରୁଥିବେ, ଆମେ ଆଉ ବେଶୀ ସମୟ ରହିପାରିବୁନୁ, କାରଣ ମୁଁ ଘରକୁ ଯିବାର ଅଛି। ଘରକୁ ଗଲେ ଆଉ ଗୋଟେ ଆଡ଼େ ଯିବାର ଅଛି। ସେଥିପାଇଁ ଆମେମାନେ ଟିକେ ଜଲ୍ଦି ବାହାରିକି ଯାଉଛୁ। ଇଏ ଦେଖିପାରୁଥିବେ, ଏଠି ମେଳନ ହେଉଛି। ଏଠି ଏବେ ବାଣ ଲାଗିବା। ଇଏ ଦେଖନ୍ତୁ ମେଳନ ପଡ଼ିଆ। ମେଳନ ପଡ଼ିଆରେ ଦେଖନ୍ତୁ, ଏବେ ଗଛ ବାଣ ଲାଗିଯାଇଛି ପୁରା। ଦେଖିପାରୁଥିବେ, ମୋ ପୁଅ କେମିତି ଆଇସ୍କ୍ରିମ୍ ଖାଇ ଖାଇ ଆସୁଛି। ଦେଖନ୍ତୁ କେମିତି ତାର ଚାଲି ଆଇସ୍କ୍ରିମ୍ ଖାଇକି।
କୁଆଡ଼େ ଗାଡ଼ି କାଇଁ? ଆମ ଗାଡ଼ି ଆମ ଗାଡ଼ି।
ଝିଅ ପୁଅ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଏବେ ବାଣ ଲାଗିଯାଇଛି। ଇଏ ଦେଖନ୍ତୁ, ବାଣ ଫୁଟିବା ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଚାଲିଏ ଆମେ ଯାଉଛୁ।